କିଟ୍ ବିଶ୍ୱବିଦ୍ୟାଳୟ ପାଳିତ ହୋଇଛି ବିଶ୍ୱ ପରିବେଶ ଦିବସ। ଚଳିତ ବର୍ଷର ଥିମ୍ ରହିଛି ୱଲିଂ ୱାନ୍ ଆର୍ଥ। କିଟ୍ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ପରିବେଶ ସୁରକ୍ଷିତ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ଯୁବପିଢ଼ି ଅଧିକରୁ ଅଧିକ ବୃକ୍ଷରୋପଣ କରିବାର ଆବଶ୍ୟକତା ରହିଛି ବୋଲି ଅତିଥିମାନେ କହିଥିଲେ।
ଯେ ଆମର ଯେଉଁ ମାନ୍ୟବର ପ୍ରତିଷ୍ଠାତା ମହୋଦୟ ପ୍ରଫେସର ଅଚ୍ୟୁତ ସାମନ୍ତ, ତାଙ୍କର ପ୍ରଥମରୁ ଯେତେବେଳେ ଆରମ୍ଭ ବି କଲେ, ସେ ପ୍ରଥମ ଯେତେ ଯଦି ତାଙ୍କର ରହିଲା ଯେ 25% ଯଦି ମୁଁ କିଛି ବିଲ୍ଡିଂ କନଷ୍ଟ୍ରକ୍ସନ୍ ହେବ, ଆଉ 75% ରହିବ ଯେଉଁଠି ଗଛ ବୃକ୍ଷ ସବୁ ରହିବ। ସେଥିପାଇଁ ଆପଣ ଦେଖିବେ ଯେ ଏଇ ଯେଉଁ ପରିସର, କିଟ୍ର ପରିସର ଆପଣ ଦେଖିବେ ବହୁତ ସବୁ ସୁନ୍ଦର, ବିଭିନ୍ନ ପ୍ରକାର ଗଛ ଚାରିଆଡ଼େ ଆପଣ ଦେଖିବେ ଗଛ ଅଛି, ଯାହାଦ୍ୱାରା କି ଆମେ ସମସ୍ତେ ଭଲରେ ରହିବା, ସୁଖରେ ରହିବା, ଆଉ ଆମର ମା ପୃଥିବୀ ବି ସବୁଜ ସୁନ୍ଦର ସତେଜ ରହିବ।
ମା ମାଟିର ସମ୍ପତ୍ତିକୁ ଆମେ ନଷ୍ଟ କରିବା ପାଇଁ ଯେତିକି ଆମେ ନଷ୍ଟ କରିବା, ତାଠୁ ନଷ୍ଟ କରିବା ମାନେ ଆମେ ବ୍ୟବହାର କରୁଛେ, କାଠ ବ୍ୟବହାର କରୁଛେ, କିନ୍ତୁ ତା ପରିମାଣରେ ସେତିକି ଗଛ ଲଗାଇବା ଦରକାର। ଯେତିକି ଆମର ଯେଉଁ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ଆମେ ଫୋପାଡ଼ୁଛେ, ତାକୁ ରିସାଇକ୍ଲିଂ କରିବା ଦରକାର, ସେଇ ଦାୟିତ୍ୱ ଅଛି। ସେଥିପାଇଁ ଏସବୁର ଜିନିଷକୁ ଆୱାରନେସ୍ କରିବା ପାଇଁ ଏ ବିଶ୍ୱ ପରିବେଶ ହେଉଛି। ଯୁବକ ଗୋଷ୍ଠୀଙ୍କୁ ମୁଁ ଅନୁରୋଧ କରୁଛି, ସବୁଥିରେ ଯେମିତି ଅକ୍ସିଜେନ୍ ଗଛ ଲଗାଇବା, ଛାଇଆ ଗଛ ଲଗାଇବା।